ରାଜ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଘର ଆବଣ୍ଟନରେ ଅନିୟମିତତା ହୋଇଛି। ଏଥିରେ ହଜାର କୋଟି ଟଙ୍କାର ଦୁର୍ନୀତି ହୋଇଛି। ତାର ପ୍ରତିବାଦରେ ଆଜି ଭାଜପା ପକ୍ଷରୁ ଗଜପତି ଜିଲ୍ଲାର ଗୁମା ବ୍ଲକ ଘେରାଉ କରାଯାଇଛି। ଗୁମା ମଣ୍ଡଳ ଭାଜପା ସଭାପତି ଶ୍ରୀକୃଷ୍ଣ ଚନ୍ଦ୍ର ବିଷୋୟୀଙ୍କ ନେତୃତ୍ୱରେ ରାଜ୍ୟ ଭାଜପା ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବବିତା ପାତ୍ର, ଜିଲ୍ଲା ସଭାପତି ତଥା ପାରଳାଖେମୁଣ୍ଡି ବିଧାୟକ ଶ୍ରୀ କେ ନାରାୟଣ ରାଓ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ନୃସିଂହ ଚରଣ ପଟ୍ଟନାୟକ ଏବଂ ମହିଳା ମୋର୍ଚ୍ଚା ସମ୍ପାଦିକା ଅରୁଣିମା ସାହୁ ପ୍ରମୁଖ ଗୁମାସ୍ଥିତ ବଜାର ଛକଠାରୁ ଏକ ପ୍ରତିବାଦ ପଟୁଆରରେ ଆସି ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣାରେ ବସି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ପରେ ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ବିଷୋୟୀଙ୍କ ସଭାପତିତ୍ୱରେ ରାଜ୍ୟ ନେତୃବୃନ୍ଦ, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଓ ମହିଳା ମୋର୍ଚ୍ଚାର ବବିତା ପାତ୍ର ପ୍ରମୁଖ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତି ସେମାନେ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଥିଲେ। ସେମାନେ କହିଥିଲେ ଯେ ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 26 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି। ସେହି ଆବାସ ବଣ୍ଟନରେ ହଜାରେ କୋଟି ଟଙ୍କାର ଦୁର୍ନୀତି ହୋଇଛି। ରାଜ୍ୟର ନବୀନ ବିଜେଡି ସରକାର ଦଳୀୟ ଭିତ୍ତିରେ ଏହି ଆବଣ୍ଟନ କରି ମହାଦୁର୍ନୀତି କରିଛନ୍ତି। ବହୁ ଗରିବ ଲୋକ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏହି ବ୍ୟାପକ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ଦଣ୍ଡ ଦିଆଯିବା ସହ ଯୋଗ୍ୟ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଉ ବୋଲି ଦାବି କରିଥିଲେ। ପରେ ବିଡିଓ ଶ୍ରୀ ନଟବର ଗୌଡ଼ଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଗୁମା ବ୍ଲକକୁ ପ୍ରଧାନମନ୍ତ୍ରୀ ଆବାସ ଆସିଥିବା ଓ ବଣ୍ଟନ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସିଦ୍ଧେଶ୍ୱର ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ପି ଲତା ସମେତ ଜିଲ୍ଲା ଓ ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ ଜେନା, ବ୍ଲକ ସ୍ତରୀୟ ବହୁ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ଘରେ ରହିବନି। 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ପକ୍କା ଘର ହବ, ଇଏ ସଂକଳ୍ପ ନେଲେ ଏବଂ ତା ପାଇଁକି ଯେଉଁ ଆଗରୁ ଯେଉଁ ଆବାସ ଯୋଜନା ଥିଲା, ସେ ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀଆବାସ ଯୋଜନାରେ ପୁଣି ନାମକରଣ କଲେ ଏବଂ ତା ପାଇଁକି ପର୍ଯ୍ୟାପ୍ତ ଅର୍ଥ ମଧ୍ୟ ସବୁ ରାଜ୍ୟକୁ ଦେଲେ। ଏବେ ପର୍ଯ୍ୟନ୍ତ ଓଡ଼ିଶାକୁ 2014 ପାଖରୁ 30 ଲକ୍ଷ ଘର ଆସିଲାଣି। ଆପଣମାନେ କଳ୍ପନା କରନ୍ତୁ, 30 ଲକ୍ଷ ଘର ଆସିଲାଣି କେଉଁ ହିସାବରେ ନା ରାଜ୍ୟ ସରକାର ଯେଉଁ ତଥ୍ୟ ଦେଉଛନ୍ତି, ରାଜ୍ୟ ସରକାର ଯାହାକୁ କହୁଛନ୍ତି ଘର ନାହିଁ ବୋଲି, ସେଇ ଆଧାରରେ କେନ୍ଦ୍ର ସରକାର ପଇସା ଦେଉଛନ୍ତି, ସର୍ଭେ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ଓଡ଼ିଶାରେ ଥିବା ନବୀନ ପଟ୍ଟନାୟକ ସରକାର ବାରମ୍ବାର ତାଙ୍କ ନିଜ ଦଳର ଲୋକଙ୍କୁ ଦେଖାଉଛନ୍ତି ଘର ନାହିଁ ବୋଲି। କିଏ ନା ଯାହାର ଦି ମହଲା କୋଠା ଅଛି ତାର ଘର ନାହିଁ, ଯାହାର ବାପର ଘର ଅଛି, ପୁଅର ଘର ଅଛି, ତାର ଆଉ ଗୋଟେ ଭାଇ ପାଇଁ କି ଘର ଦିଅ, ଯାହାର ଚାରି ବଖରା ଘର ଅଛି ଆଉ ଦି ବଖରା ପାଇଁ କି ଘର ଦିଅ। ଯଦି ବିଜୁ ଜନତା ଦଳର ସଦସ୍ୟ ହୋଇଥିବ ତାହେଲେ ତମର ଚାରିଟା ଘର ଥିଲେ ବି ଆହୁରି ଗୋଟେ ପାର୍ଟିକୁ ସମର୍ଥନ କରୁଥିବ, ତାହେଲେ ତମେ ଯେତେ ଗରିବ ହେଇଥାଅ, ତମେ ଦିବ୍ୟାଙ୍ଗ ହେଇଥାଅ, ତମେ ବିଧବା ହେଇଥାଅ, ତମେ ମନରେଗା ୱାର୍କର ହେଇଥାଅ, ତମକୁ ଘର ମିଳିବ ନାହିଁ। ଇଏ ଯୋଉ ଦଳୀୟ ଆଧାରରେ ଘର ବାଣ୍ଟିବାର ନୀତି କରିଛନ୍ତି ନବୀନ ବାବୁ, ତା ବିରୁଦ୍ଧରେ ଆଜି ଆମର ବିକ୍ଷୋଭ ଏଇଠି ହେଉଛି।